ମାରେ ଖରା ଦେଖନୁ ମା ନିଷ୍କରିଛେ ଝାଡ଼ା ଗୋଟେ କେସି ବେରିଛେ ଦେଖନୁ ଖରା ଦଉଛେ କିନ୍ ଲୋକେ ଝାଡ଼ା ବସି ମା ବୁଢା ବୁଢୀ ବେଲେ। ଆରେ ଘୁରାଖୁର ଖାନା ଝାଡ଼ା ନେଇ ଲାଗବାର ଘୁରାଖୁର ହେଇଛେ। ଏ ମା, ଏଟା କାଁ ଜାଗା କିଏ ରେ? ଏ ପିଲାଟୁକି ଏ ଗା ମାଇ ହଗରି ଭୋଟାନେ ଝାଡ଼ା ବସବି ରେ ଟୁଲା ଟୁଲି ଘୁଚ। ଏ ମା, ଇଟା ଲୋକ ସତ୍ କହିସନ୍, ଇଟା ଅର୍ଷଟା କେ ପରସଟା ମାଙ୍ଗୁର ମାଛର କଣ୍ଟା। ଇ ଟୁକିଲ ପିଲା ଟୁକିଲ ଲାଜ ନେଇ ସରମ ନେଇ ଦେଖନୁ ଦିନ ଦାହାଡ଼େ ଚୁମା ଚଟା। ହଁ, ଉଠେ ଗାଏ ମୁଇଁ ଝାଡ଼ା ବସବି ଗା। ମା, ପେଟ ଗୋଟେ ମୋର କନ କନି ଗଲାନ। ଏ ଟୁଲା ଟୁଲି ମାନେ, ଆମେ ଝାଡ଼ା ଝୁଡ଼ି ନେଇ ବସମୁ ନା କେ?
ଆବେ, କେବେ ତୁ? କେବେ ତୁ?
ମୁଇଁ ଗାଁର ଗୋଟେନ୍।
ଓହୋ, ତାମାନେ ତମ ଘରେ ଲାଟ୍ରିନ୍ ନାହିଁ ବୋଧେ।
ଆମେ ନେଇ ହଗୁ। ଫେର ଲେଟିନ୍ ହଗଲା ଉପରେ ତମେ ହଗୁର ହୋଇରା ମନେ।
ଏ।
ତମେ କେନେ ହେଇଛ ଏଇଟା?
ତୁ କୁଆଡ଼େ ଆସିଛୁ?
ହଗରି ବଟେ କେମିତି ହଗି ଯେ ତମେ ଗୁ ଜଗିଛ ବା। ଛି ଛି ଛି, ଯେତ୍କି ଗୁ ଗଦାନେ ବସିଛ।
ଆବେ!
ଲାଜ ନେଇ, ସରମ ନେଇ, ଇଜତ ନେଇ, ମହତ ନେଇ, ଇ ଧଙ୍ଗରା ଧାଙ୍ଗରି ଭୋଟା ନେ।
ତୁ ଯିବୁ ନା ନାଇଁ ଏଠୁ? ଯିବୁ ନା ନାଇଁ ଏଠୁ?
ମୁଇଁ ଝାଡ଼ା ବସବି ତା।
ଏ, ସିଧାସଳଖ କହୁଛି, ଏ ସ୍ଥାନ ଛାଡ଼ି ଚାଲ। ଚାଲ ଯା କହୁଛି।
ଗୁଚକା ଝାଡ଼ା ବସି।
ତୁ ଯିବୁ ନା ନାଇଁ?
ହଁ।
ଯିବୁ ନା ନାଇଁ?
ହଁ, ଯାଉଛେ ଯାଉଛେ।
ସେପଟେ ବାନ୍ଧି ଦେବି, ଠିକ ଅଛି ନା?
ଏ, ପାଖକୁ ଆ, ପାଖକୁ ଆ।
ଏ ମା, ଏଇ ଟୁକୁରି ତ ମୋର ଭଞ୍ଜା ଭଲ ପାଇକି ଉଠେଇ କରି ନେଇଥିଲା।
ଆବେ, କଣ କହୁଛୁ ବେ? ଗୁଣୁ ଗୁଣୁ କଣ ସବୁ କହି ଚାଲିଛୁ?
ନାଇଁ ମା, ମୋର ଭଞ୍ଜା ବାବା ପୁରା ଦିଶୁଛେ।
ହଁ, ଦୁଶୁଥିବ।
ହେନ୍ତି ଲାଗି ମୋର ଭଞ୍ଜା ବାବା କେ ବୋଲଛେ।
ପାଖକୁ ଆ।
ଏ ମା, ଏଟା କ୍ୟା କରୁଛ? ଝାଡ଼ା ଆସିଲା ଲୋକେ ବାନ୍ଧୁଛ।
ଆବେ ଲାଣ୍ଡି, ଜମାରେ ପଟକୁ ଆସିବୁନି, ତୋ ମୁଣ୍ଡରେ ତ ବାଳ ନାହିଁ। ହଁ।
ତତେ ଭଲ ହେଇଛି।
ସେଇଥିପାଇଁ ତ ଲାଣ୍ଡି କହୁଛି।
କେମିତି ଲାଗୁଛି? ଭଲ ଲାଗୁଛି ନା?
ରାଜକୁମାରୀ, ତା ସହିତ ଆଦୌ କଳି କରନି। ଆସ ମୋ ପାଖକୁ। ଏଥର ଆଗକୁ ଆମେ ଚାଲିଯିବା।
ହଁ, ଠିକ ଅଛି ସ୍ୱାମୀ, ଚାଲ।
ଚାଲ। ହୁଁ। ଏ ଅବେ, ଅବେ ବୁଢିଆଣୀ, ଏଠି ରହ, ତତେ ବାଘ ଭାଲୁ ଖାଇଯିବ ହେଲା। ହଁ।
ମାମୁଁ,
ହଗଲୁ ଗୋଡ଼ରୁ ପେନ୍ କେ ଝଲକା ବି।
ଆବେ ଶଳା, ମୋ ମାମୁଁକୁ ବାନ୍ଧିବା ପାଇଁ ତୋ ସାହସ କେମିତି ହେଲା ବେ?
ହଁ।
ଅବେ, ତୋ ମାମୁଁ ଆମ ଦୁଇଙ୍କ ପ୍ରେମରେ ଫାଟକ ହୋଇ ବସିଥିଲା, ସେଇଥିପାଇଁ ତ ବାନ୍ଧିବା ପାଇଁ ଆମେ ଦୁହେଁ ବାଧ୍ୟ।
ଆବେ ଶଳା, ସେଇଟାକୁ ମୁଁ ଭଲ ପାଏ।
ଅବେ, ଏଇ ଦେଖ, ଏଇ ଦେଖ ବେ, ହସ୍ତରେ ଶଙ୍ଖା, ମଥାରେ ସିନ୍ଦୁର, ସେ ମୋ ସ୍ତ୍ରୀ ବେ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ ହେଲା।
ଏବେ ରଖ ତ ସିନ୍ଦୁର।
12 ଘରେ ଗୋଟେ ମୁଷ କରିଥିଲୁ ନା, ଆର୍ ଗୋଟେ ଗୋରୁ ମୁଣ୍ଡ ଗୋରୁ ଆଦର୍ଶ ହେଇଛି ଟୁକିଲ କେ।
ଚୁପ ଶଳା ମାଇଚିଆ କୋଉଠିକାର।
ଏବେ ଭଲରେ ଭଲରେ କହୁଛି, ତାକୁ ଛାଡ଼ି ଚାଲିଯା।
ଏ ଅଙ୍କେ ଯଦି ବଳ ଅଛି, ଯୁଦ୍ଧ କର ମୋ ସହିତ।
ତାହେଲେ ଠିକ ଅଛି, ହେଇଯା ଯୁଦ୍ଧ ପାଇଁ ପ୍ରସ୍ତୁତ।
ଠିକ ଅଛି।
ଏବେ ଶଲା ସେଇଦିନ ଶଲା ମତେ ମାରି ତାକୁ ନେଇଯାଇଥିଲୁ, ଆଜି ଶଲା ଏମିତି ଅବସ୍ଥା କରିବି, ଲୋକେ ଦେଖିଲେ ହସିବେ ବେ।
ତୁ କଣ କରିବୁ ଆଉ କଣ ନ କରିବୁ ସେଇଟା ମୁଁ ଠିକ ଭାବି।
ମୋ ନାଁ ରଞ୍ଜିତ ଲାଲା, ଗୋପରୁ ମଥୁରା ଯାଇ ମୋରି ଲୀଳା। ମତେ ଯିଏ ବିରୋଧ କଲା, ମୁଁ ତାର କରିଦିଏ ଠିଆ ପାଲା। ତା ଥେଇ ତା ତାତା ତାତା ଥେଇ।
ବେଶୀ କଥା କହନା କହୁଛି, ମାରୁଛୁ।
ଠିକ ଅଛି, ତାହେଲେ ହେଇଯା ପ୍ରସ୍ତୁତ।
ଯୁଦ୍ଧ କର, ଯୁଦ୍ଧ କର। ତିଆର ମୁଇଁ ଦେଖମୁ ରେ ବସି କରି, ତିଆର ମୁଇଁ ବସିକି ଦେଖମୁ କା।
ସ୍ୱାମୀ,
ସ୍ୱାମୀ ସ୍ୱାମୀ କି ଲୋକ ଛୁଆ ବୁଝେ।
ତୁମକୁ ଯୁଦ୍ଧ କରିବା ପାଇଁ ଜମାରୁ ବି ଦେବିନି।
ନାଇଁ ନାଇଁ ରାଜକୁମାରୀ, ତମେ ସେମିତି କୁହନା। ଯେତେ ଯାହା ହେଲେ ମଧ୍ୟ ମୁଁ କ୍ଷତ୍ରିୟ ସନ୍ତାନ।
ନା ସ୍ୱାମୀ, ତମକୁ ମୁଁ ଯୁଦ୍ଧ କରିବା ପାଇଁ ଜମାରୁ ବି ଦେବିନି।
ଆରେ, ତମେ ଗୋଟିଏ କ୍ଷତ୍ରିୟ ସ୍ତ୍ରୀ ହୋଇ ଶେଷରେ ଏମିତି କହିବ ବୋଲି?
କାହିଁକି ଅମାନ୍ୟ ହେଉଛ? ମୋ କଥା ମାନ, ତମେ ଜମାରୁ ବି ଯାଅନି।
ନାଇଁ ରାଜକୁମାରୀ, ତମେ ସେମିତି କହିବାଟା ଆଦୌ ମତେ ପସନ୍ଦ ଲାଗୁନି। ମୁଁ ଏଇ କ୍ଷଣି ଯିବି ଆଉ ଦୁଇଙ୍କୁ ଯୁଦ୍ଧରେ ପରାସ୍ତ କରି ଫେରି ଆସିବି ଅତି ଚଞ୍ଚଳେ ତମରି ନିକଟକୁ।
ଏ ଭଞ୍ଜା।
ଠିକ ଅଛି, ତମେ ଯଦି ମନ ବୋଲାଉଛ, ମୁଁ ଅବା କାହିଁକି ମନା କରିବି?
ହଁ ରାଜକୁମାରୀ। ଠିକ ଅଛି।
ଯାଅ, ହେଲେ ଗୋଟେ କଥା ମନେ ରଖ।
ହଁ।
ବୁଆ, ମୋର ସବୁଟା ଦରକାର ତୋକେ।
ଶୀଘ୍ର ଫେରି ଆସିବ। ମୁଁ ତୁମ ବିନା ଏକୁଟିଆ ଜମାରୁ ବି ରହିପାରିବିନି।
ଠିକ ଅଛି ବାବା। ଆସ, ଏ ବୃକ୍ଷ ମୂଳରେ ମୁଁ ଆସିବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିନେବ।
ହଉ, ଠିକ ଅଛି।
ଆସ।
ଏଇ ପିଲା ତାର ମେଜିକି ଆଶୀର୍ବାଦ ମାଗୁଛି, ମୋକେ ତୁଇ ମାଗ। ଗୋଟେ ଗୋରୁ ଆଶୀର୍ବାଦ ଦେବେ ଟୁରା।
ଅବେ!
ହଁ, ମୁଇଁ ଆଶୀର୍ବାଦ ଦଉଛେ। ଯା ବୁଆ ଯା, ଏ ପିଲାକେ ତିନ ଠୁସା କର। ମରବୁ ନା ନୁ।
ଆବେ ଶଲା।
ଯିବୁ।
ଆବେ, ମୁଁ ମରିବି ନା ତୋ ଭଞ୍ଜା ମରିବ, ସେଟା ସମୟ କହିବ, ସମୟ କହିବ।
କିଏ ମରବା? ତୋ ବୁଆ।
ଏବେ ଠିକ ଅଛି ବା, ତାହେଲେ ଉଠା ଅସ୍ତ୍ର।
ହଁ, ସେମିତି ବି ମୁଁ ପ୍ରସ୍ତୁତ ହୋଇ ରହିଛି।
ନାଇଁ କାନ୍ଦ ରେ ନନେ, ନାଇଁ କାନ୍ଦ। ହେ ମୋର ଭଞ୍ଜା ତ ଅଛି, ହେଇ ମରିଯାଉ। ମଲା ସବୁ ମୁନୁଷ ମୁନୁଷ ବୋଲୁଛୁ।
ହ୍ୟାଲୋ, ଏ ଭାଗ୍ୟଶ୍ରୀ, ହ୍ୟାଲୋ, କାନ୍ଦୁଛୁ କାହିଁକି? ଆରେ ସେଇ ଶଲାଟା ତ ମରିଗଲା, ହେଲେ ମୁଁ ତୋତେ ବାହା ହେବି ଲୋ। ହ୍ୟାଲୋ। Hello hello.
ଗଲା ରେ ଉଡ଼ି, କାହିଁ ଛାଡ଼ି ଚାଲିଗଲା ସାରିକୁ ଛାଡ଼ି, ଶୂନ୍ୟ ହୋଇଗଲା ମଜୁରୀ, ସାରି କାନ୍ଦେ ବ୍ୟାକୁଳ ହୋଇ, ମନେ ଦୁଃଖିତା ହୋଇ, କିଏ ଯୋଡ଼ି ଦବ ଏଇ ଭଙ୍ଗା ଚୁଡ଼ି, କିଏ ଯୋଡ଼ି ଦବ ଏଇ ଭଙ୍ଗା ଚୁଡ଼ି? ସ୍ୱାମୀ, ଛାଡ଼ିଦିଅ ମତେ, ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଭଲରେ ଭଲରେ କହୁଛି, ମୋ କଥା ମାନିଯା।
ନା, ମୁଁ ତମ କଥାରେ କେବେ ବି ରାଜି ହେଇପାରିବିନି।
ଆରେ, ତୋ ସ୍ୱାମୀଟା ତ ମରିଗଲା, ଏବେ କେବଳ ମୁଁ ଅଛି ମୁଁ।
ନାଇଁ।
ମୁଁ ହିଁ ତତେ ବାହା ହେବି ଲୋ, ଏଇ କର୍ଣ୍ଣାଟକରେ ପାଠରାଣୀ କରି ରଖିବି।
ମୋ ସ୍ୱାମୀର କିଛି ହେଇନି।
ହ୍ୟାଲୋ।
ଯେ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ସେଇ ପର୍ଯ୍ୟନ୍ତ ମୋ ସ୍ୱାମୀର କିଛି ହବନି।
ବାବୁ।
ହଁ, ମୋ ସ୍ୱାମୀର କିଛି ହବନି।
ତୋର ସ୍ୱାମୀ ଦେଖ, ଶୁଆଲୁ ନା ଲୋକେ ମୋଲା ନା।
ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଆରେ ହଁ।
କାହିଁକି ମୋ ପଛରେ ପଡ଼ିଛ?
ଆରେ।
କହିଲି ପରା।
ନା।
ଆଲୋ, ଭଲରେ ଭଲରେ ମତେ ରଗାଲେ କହୁଛି। ଆଲୋ, କଣ କମି ଅଛି ମୋ ପାଖରେ ଯାହା ତୋ ସ୍ୱାମୀ ପାଖରେ ଅଛି? ଆଲୋ, ସବୁ ଖୁସି ଦେବି ଲୋ, ଆ।
ନା, ମୁଁ ହାତ ଯୋଡୁଛି, ମତେ ଛାଡ଼ି।
ଧର, ଧର। ତୁଇ ତ ଠକଲୁ ନା, ତିନ ତ ଠକଲୁ ନା, ଇଥରେ।
ହ୍ୟାଲୋ।